ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଜାମଛାପରରେ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ବେଳେ ୫ ଦୁର୍ବୃତ୍ତ ଗିରଫ। ମହଦେବପାଲି ଓ ଜାମଛାପର ଅଞ୍ଚଳରୁ ବିଳମ୍ବିତ ରାତିରେ ଚୋରମାନେ ଟ୍ରାନ୍ସଫର୍ମର ଖୋଲୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାରେ ଲୋକେ ଏକାଠି ହୋଇ ଚୋରଙ୍କୁ ଗୋଡ଼େଇ ଧରିବା ସହ ପୋଲିସ ଜିମା ଦେଇଥିଲେ। ଏହି ମାମଲାରେ ପୋଲିସ ୫ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ତମ୍ବା ତାର 130 କେଜି, ଗୋଟିଏ ଟାଟା ଏସି ଗାଡ଼ି, ଗୋଟିଏ ପ୍ଲାସ୍, 3ଟି ମୋବାଇଲ ଜବତ ହୋଇଛି।
ବିନକା ଥାନା ଅଞ୍ଚଳର ଜାମଛାପର ଗାଁରେ ଗୋଟେ ଟ୍ରାନ୍ସଫର୍ମର ଏବଂ ମହାଦେବପାଲି ଏରିଆର ଗୋଟେ ଟ୍ରାନ୍ସଫର୍ମରରୁ କିଛି ଦୁର୍ବୃତ୍ତ କଏଲ ଚୋରି କରୁଥିବାର ଖବର ପାଇକରି ଆମର ଲୋକମାନେ ସେଇ ଚୋରମାନଙ୍କୁ ଅଟକେଇଥିଲେ। ଅଟକେଇଲା ପରେ ଆମେ ଯାଇକି ସେ ତଦନ୍ତ କରିକି ସେଥିରୁ 5 ଜଣଙ୍କୁ ଗିରଫ କରିଛୁ ଏବଂ ସେ 5 ଜଣଙ୍କ ଭିତରେ 4 ଜଣ ଆମର ମହାସମୁନ୍ଦ ଏରିଆର ଛତିଶଗଡ଼ର, ଆଉ ଜଣେ ନୂଆପଡ଼ା ଏରିଆର ପିଲା ଅଛି। ଏବଂ ସେମାନଙ୍କ ପାଖରୁ ଗୋଟେ ଟାଟା ଏସି ଗାଡ଼ି ଆଉ ଗୋଟେ ପ୍ଲାୟର, ଗୋଟେ ରେଞ୍ଚି ଆଉ ଗୋଟେ କଏଲ୍, ଯେଉଁଟାକି ଓଜନ 1 କ୍ୱିଣ୍ଟାଲ 30 କେଜି ହେବ, ଆମେ ଜବତ କରିଛୁ। ଆଜି ସେଇ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।